ପୂର୍ବତନ ରାଜ୍ୟ ଉଚ୍ଚ ଶିକ୍ଷାମନ୍ତ୍ରୀ ଇଞ୍ଜିନିୟର ରୋହିତ ପୂଜାରୀଙ୍କୁ ନେଇ ଗତ କିଛି ମାସ ହେବ ସାରା ରାଜ୍ୟରେ ଚାଲିଛି ସରଗରମ ଚର୍ଚ୍ଚା ଆଲୋଚନା। ରୋହିତ ପୂଜାରୀଙ୍କୁ ମିଳିଛି ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ମୁକୁଟ। ଇଞ୍ଜିନିୟର ସିଦ୍ଧାର୍ଥ ଦାସଙ୍କଠାରୁ ରୋହିତ ଏହି ଦାୟିତ୍ୱ ଗ୍ରହଣ କରିବେ। ରୋହିତ ଏଣିକି କେବଳ ରେଢ଼ାଖୋଲ ନୁହେଁ, ସମ୍ବଲପୁରଠାରୁ ବାମରା ଯାଏ ସବୁ ଦଳୀୟ କଥା ବୁଝିବେ। ସର୍ବମୋଟ ଉପରେ କହିବାକୁ ଗଲେ ଏଣିକି ଅତି କମ୍ରେ ଆସନ୍ତା ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ରୋହିତ ସମଗ୍ର ଜିଲ୍ଲା କଥା ବୁଝିବେ। ରୋହିତ ପୂଜାରୀ ଯେ ନିଶ୍ଚିତ ଭାବେ ଜଣେ କାମକରା ଦଳୀୟ ସଂଗଠକ, ଏକଥା ପ୍ରାୟ ସମସ୍ତଙ୍କୁ ଟିକେ ଅଧେ ଜଣା। ଯିଏ ଯାହା ବି କୁହନ୍ତୁ, କିନ୍ତୁ ଏକଥା ଧ୍ରୁବତାରା ପରି ନିରାଟ ସତ୍ୟ ଯେ ବାବୁ ରୋହିତ ହିଁ ସମ୍ବଲପୁର ଜିଲ୍ଲାରେ ଏକ ବଳିଷ୍ଠ ସଂଗଠନ ତିଆରି କରିବାରେ ସମର୍ଥ ହୋଇଥିଲେ। ସେତେବେଳେ ବାବୁ ରୋହିତ ପୂଜାରୀ ସମସ୍ତ ଦଳୀୟ କର୍ମୀଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିବାକୁ ସମର୍ଥ ହୋଇଥିଲେ। ଜିଲ୍ଲାର ଯେତେ ବି ବିଜେଡି ଜିଲ୍ଲା ସଭାପତି ହୋଇଛନ୍ତି, ସେମାନଙ୍କ ମଧ୍ୟରେ ରୋହିତ ଏକ ସଫଳ ବିଜେଡି ଜିଲ୍ଲା ସଭାପତି। ରୋହିତ ଜିଲ୍ଲା ସଭାପତି ଥିବା ସମୟରେ ସମ୍ବଲପୁର ପୌର ପରିଷଦରେ ଥିଲା ବିଜେପିର ଦବଦବା। ତଥାପି ସେତେବେଳେ ସେ ଏକ ବାଇ ଇଲେକ୍ସନରେ ସାକ୍ଷୀପଡ଼ାର ଜଣେ ବିଜେଡି କାଉନସିଲରଙ୍କୁ ଜିତାଇ ନିଜର ସାଂଗଠନିକ ଦକ୍ଷତା ଦେଖାଇଥିଲେ। ବାବୁ ରୋହିତଙ୍କୁ ରାଜ୍ୟ ବିଜେଡି ବିଭିନ୍ନ ସମୟରେ ବିଭିନ୍ନ ଦାୟିତ୍ୱ ଦେଇଛନ୍ତି। କେତେବେଳେ ରାଜ୍ୟ ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ତ ଆଉ କେତେବେଳେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ପଦ। ଯେତେ ଯାହା ହେଲେ ବି ଇଞ୍ଜିନିୟର ରୋହିତ ପୂଜାରୀ ତିନି ତିନି ଥରର ବିଧାୟକ। ରୋହିତ ଜିଲ୍ଲା ସଭାପତି ହେବା ପରେ ଅନେକ ବିଜେଡି ନେତାଙ୍କ ବ୍ଲଡ ପ୍ରେସର ହାଇ ହୋଇଯାଇଛି। ପେଟ ଏମିତି ଗରମ ହୋଇଯାଇଛି ଯେ କିଛି ଖାଇବାକୁ ଇଚ୍ଛା ବି ହେଉନି। ଭାଇମାନେ କେତେ ମାନସିକ କରିଥିଲେ, କେତେ ଦୀପ ବି ଜାଳିଥିଲେ ସଭାପତି ପଦଟିଏ ପାଇବା ପାଇଁ। ଅନେକ ତ ଗ୍ରହ ନକ୍ଷତ୍ର ଶାନ୍ତି ପୂଜା ସହ 7 ସୋମବାର ଉପବାସ ବି ରଖିଥିଲେ। ସମ୍ବଲପୁର ଜିଲ୍ଲାର ଅନେକ ନେତା ଜିଲ୍ଲା ସଭାପତି ପଦ ପାଇଁ ଆଶାୟୀ ଥିଲେ। ରୋହିତଙ୍କ ନାମ ଘୋଷଣା ପରେ ଏମାନଙ୍କୁ 740 ଭୋଲ୍ଟର ଏମିତି ଝଟକା ଲାଗିଛି ଯେ ବାବୁମାନଙ୍କ ସବୁ ବଲ୍ବ ଫ୍ୟୁଜ୍ ହୋଇଯାଇଛି। ଏଇ ବାବୁମାନେ ଏବେ ରୋହିତଙ୍କ ନାଁରେ ଦର ପାଗଳଙ୍କ ଭଳି ଏଣୁ ତେଣୁ ଗପିବା ଆରମ୍ଭ କରିଦେଲେଣି। କିଛି ନେତା ଭାବି ନେଇଥିଲେ ଏଥର ଜିଲ୍ଲା ସଭାପତି ପାଳି ତାଙ୍କର। ରୋହିତ ଜିଲ୍ଲା ସଭାପତି ହେବା ପରେ ସମ୍ବଲପୁର ସହରରେ ଦେଖିବାକୁ ମିଳିଥିଲା ଅଦିନିଆ ଦୀପାବଳି। ରୋହିତଙ୍କ ଆବାସିକ କାର୍ଯ୍ୟାଳୟ ସାକ୍ଷୀପଡ଼ା ସହ ଲକ୍ଷ୍ମୀଟକି ଛକ ଓ ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଥିଲା ରୋଷଣୀ। ରୋହିତ ଜିଲ୍ଲା ସଭାପତି ହେବା ପରେ ଏବେ କିନ୍ତୁ ଦେଖିବାକୁ ମିଳିବ ବିଜେଡ଼ିର ଅସଲ ଗୋଷ୍ଠୀ ବିବାଦ। ବିଜେଡ଼ି ଦଳର ନେତାମାନେ ହିଁ ତାଙ୍କ ପାଇଁ କାଳ ହେବେ। ରୋହିତ ସଭାପତି ହେବା ପରେ ଅନେକ ବରିଷ୍ଠ ବିଜେଡ଼ି ନେତାଙ୍କ ନିଶା ଫାଟିଯାଇଛି। ଏହି ନିଶାଫଟା ନେତାଙ୍କୁ ରୋହିତ କେମିତି ସାଙ୍ଗରେ ନେଇ କାମ କରିବେ, ତାଙ୍କୁ ନେଇ ଦେଖାଯାଇପାରେ ମହାସଙ୍କଟ। ଅନେକଙ୍କୁ ଖୁସି ତ ଲାଗୁଛି ରୋହିତ ବିଜେଡ଼ି ସଭାପତି ହେଲେ, ହେଲେ ଦୁଃଖ ଲାଗୁଛି ସେଇ ଭାଇମାନଙ୍କ ପାଇଁ ଯେଉଁମାନେ ଦୁଃଖ ବି କରିପାରୁନାହାନ୍ତି। ସମ୍ବଲପୁର ବିଜୁ ଜନତା ଦଳରେ ଏବେ ବହୁତ ସଂଖ୍ୟାରେ ଘର ଢିଙ୍କି କୁମ୍ଭୀର ରହିଛନ୍ତି। ସେମାନଙ୍କୁ ରୋହିତ କେମିତି ହ୍ୟାଣ୍ଡେଲ କରିବେ, ତାକୁ ନେଇ ଦେଖାଯାଇପାରେ ଘୋର ଅସୁବିଧା। ସମ୍ବଲପୁର ଜିଲ୍ଲାରେ କେତେ ଯେ ପୋର୍ଟଫୋଲିଓଧାରୀ ନେତା ନେତ୍ରୀ ଅଛନ୍ତି, ବାବୁ ରୋହିତଙ୍କୁ ଜାଣିବା ପାଇଁ ବର୍ଷେ ଲାଗିବ। ବାବୁ ରୋହିତ ପ୍ରଥମେ ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ହେଲେ, ପରେ ରେଢ଼ାଖୋଲରୁ ଲଗାତାର ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇ ମନ୍ତ୍ରୀ ହେଲେ। କିନ୍ତୁ ବାବୁ ରୋହିତ ଯେଉଁଭଳି ଭାବରେ ମନ୍ତ୍ରିମଣ୍ଡଳରୁ ବିଦା ହେଲେ, ତାକୁ ନେଇ ଉଠିଥିଲା ପ୍ରଶ୍ନବାଚୀ। ଜଣେ ଶିକ୍ଷିତ ଇଞ୍ଜିନିୟର ମନ୍ତ୍ରୀ ପାଇଁ ଅଯୋଗ୍ୟ, ଅପାରଗ ହୋଇଗଲେ କେମିତି? ମନ୍ତ୍ରିମଣ୍ଡଳରୁ ବିଦା ହେବା ପରେ ବାବୁ ରୋହିତଙ୍କୁ ନେଇ ବିଜେଡି ନେତାମାନେ ରାସ୍ତାଘାଟରେ କହି ବୁଲୁଥିଲେ ଯେ ବିଜେଡି ଦଳରେ ରୋହିତଙ୍କ କ୍ୟାରିୟର ଖତମ।
ଆଉ ପଞ୍ଝାଏ କହି ବୁଲିଲେ, ବାବୁ ରୋହିତ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ କୁଆଡ଼େ ସେଟିଂ ହୋଇଗଲାଣି। ସେ ବିଜେପି ଟିକେଟରେ ରେଢ଼ାଖୋଲରୁ ଲଢ଼ିବେ ବୋଲି କୁଆଡ଼େ ଫିକ୍ସ ହୋଇଯାଇଛି। ଆଉ ପଞ୍ଝାଏ ମିଟୁମରା ନେତା କହିଲେ, ରୋହିତ ପୁଣି ତାଙ୍କ ମୂଳ ଦଳ କଂଗ୍ରେସକୁ ଫେରି ଆସିବେ। ବହୁ ବରିଷ୍ଠ ବିଜେଡି ନେତା ଏବେ ବି ବୁଝିପାରୁନାହାନ୍ତି, ରୋହିତଙ୍କୁ ବିଜୁ ଜନତା ଦଳ ପ୍ରମୋସନ କଲା ନା ଡିମୋସନ କଲା। ତେବେ ରୋହିତ ଜିଲ୍ଲା ବିଜେଡି ସଭାପତି ହେବା ପରେ ବହୁ ସଭାପତି ଆଶାୟୀ ଏବେ କହି ବୁଲୁଛନ୍ତି, ଯାହା ବି ହେଇଯାଉ ଏଥର ଖେଲା ହବେ।